ସାଙ୍ଗମାନେ, ଜୟ Jagannath. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆମେ ଟିକେ ଯାଉଛୁ, ଗୁଡୁର ମୋର ଯାଉଛୁ Cuttack. ଗୁଡୁର କଲେଜରେ ଆଜି କ'ଣ admission ଅଛି ନା କ'ଣ? ତାର ଆଜି admission ଅଛି, ତ college ଯାଉଛୁ। ଦେଖେଇବି କେଉଁ କଲେଜରେ କେମିତି କ'ଣ admission ହେଲା, ତ ଦେଖେଇବି। ଆଉ ଯିବା ଆଗକୁ।
ତ ସାଙ୍ଗମାନେ, ଆମେ ଚାଲିଲୁ ଆଜି Cuttack. ଯାଇଥିଲୁ last time, ଦେଇକି ଆସିଥିଲୁ ସାର୍କୁ, booking ଫୁକିଂ କରିକି ଆସିଥିଲୁ କଲେଜରେ। ତ ସେଇ ହିସାବରେ କହିଲେ ମୁଁ diploma କରିବି। ମୁଁ କହିଲି ହଉ ଠିକ୍ ଅଛି, କରିଦେବା। ଆଉ ଯାଉଛୁ ଆଜି admission କରିବା। Sir ମୋତେ call କରିଥିଲେ କାଲି sir, ତ କଥା ହେଇଯିବା ସାର୍ଙ୍କ ସାଙ୍ଗରେ ଆଜି। ତ ଯାଉଛୁ। ଆଉ ତ ଏଇଟା ଆମର ଏବେ ଆମେ ଆସିଲୁ just, ଏଇଟା Korua ହେଇକି ଆମେ ଯିବୁ। ଏଇଟା ଗାଁ ଭିତରେ ଯାଉଛୁ, କଳାବୁଦା ଏଇଟା। ତ ଗାଁ ଭିତରେ ହେଇକି Korua ଦେଇକି ନେମାଳ ହେଇକି ଆମେ ଯିବୁ। ଆଉ ପୁରା ସିଧା ତ ଗୋଟେ ଅଛି canal ବନ୍ଧ, ଆଉ ତ ସେଇପଟେ ଗଲେ ତାଙ୍କ କଲେଜଟା ପଡ଼ିବ। College ପାଖକୁ ଯିବା, ତ ଦେଖିବା ତାପରେ। ତ ଏଇ ଜାଗା ତ ଆଉ ଏଇଠି ପଢ଼ିକି ମୋ ହାତ ଭାଙ୍ଗି ଯାଇଥିଲା last time. ତଥାପି ସେଇ 2 ବର୍ଷ ପାଖାପାଖି ହେଲାଣି, ଦେଢ଼ ବର୍ଷ 2 ବର୍ଷ ହେବ। ତ ମୋର ଯେତେବେଳେ ସପ୍ ଥିଲା ଏଇଠି କୋରୁଆରେ, ତ ସେଇଟା ତ ମୁଁ ଆପଣମାନଙ୍କୁ କେବେ କହିନି। ମୋର ଗୋଟେ କୋରୁଆରେ bakery ସପ୍ ଥିଲା, bakery shop plus ice cream parlour। ଆଉ ତ ଗୋଟେ ଦେଢ଼ ବର୍ଷ ଚଲିଲା ପରେ corona ପରେ ପରେ କରିଥିଲି। ତାପରେ ଏମିତି ବି business down ହେଇଗଲା। ବର୍ଷେ ଦେଢ଼ ବର୍ଷ ଚଲେଇଛି, ତାପରେ ବନ୍ଦ କରିଦେଲି, ବାଧ୍ୟ ହେଇକି ବନ୍ଦ କରିବାକୁ ପଡ଼ିଲା। ଆଉ ତ କ'ଣ କରିବା, ଏବେ ତ ମାର୍କେଟରେ ଯେଉଁ ଭଳିଆ competition ହେଇଗଲାଣି, ଆଉ କିଛି ମାନେ କରିବି ହେବନି। ତ ସେଇଠି ଏମିତି ଫେରୁଥିଲି, ସପ୍ରୁ ଫେରୁଥିଲି, ଏମିତି 3ଟା 4ଟା time ହେବ। ଏ ଭାଇରେ, ଏମିତି କାହିଁ ହେଉଛି? ଏଠି ପ୍ରବଳ ଇଏ ହେଉଛି, ନେଇଯିବି ସାଙ୍ଗରେ। ଫେରୁଥିଲି 3ଟା 4ଟା time ହେବ। ତ ଫେରିଲା ବେଳେ sudden କିଛି ନାହିଁ, ମୁଁ ପୁରା slow slow 30 40 ଯାଉ scooty ନେଇକି ଯାଉଥିଲି ଗୋଟେ pleasure. ସେ କୁକୁର କେଉଁଠୁ ଥିଲେ ସାଇଡ଼୍ରେ sudden ପଶିଗଲା, ମାନେ ଏମିତି ପୁରା ପଡ଼ିଲି, ମୋ ହାତ ଭାଙ୍ଗିଗଲା, ଡାହାଣ ହାତ। ଏଇଟା ଆମର ହେଲା ବାରିଣୀଗଡ଼ା। ତ last time ଦେଖେଇଥିଲି ଗୋଟେ ଭ୍ଲଗ୍ରେ, ଆମର ଯେଉଁ Barini ବୁଡ଼ ଟାଇମ୍ରେ ଦେଖେଇଥିଲି ବୋଧେ। ହଁ, market ଯେଉଁ ପଡ଼ିଥିଲା। ତ last time ଯାତ୍ରା ବି ଆମେ ଏଇପଟେ ଦେଖିବାକୁ ଆସିଥିଲୁ, Dhauli ଆମର ଗଣନାଟ୍ୟ ହେଉଥିଲା ଏଇଠି। ତ ଏଇଟା ଆମର Chitrotpala ନଈ। ତ ଏଇପଟେ ହେଇକି ଆମେ ଯିବୁ। ଆଉ ତ ଏଇଠୁ ଆମର ହେଉଛି Korua market start. ମୋ ସପ୍ଟା ସିଆଡ଼େ ଥିଲା bus stand ଆଡ଼େ। ଆଜି କ'ଣ ଫାଙ୍କା ପୁରା market, କ'ଣ college ଫଲେଜ ଛୁଟି ଅଛି ନା କ'ଣ? ହଁ, ସକାଳୁ ସକାଳୁ ଆମେ ଆସିଛୁ, ଆମର 8:30 time ହେଇଛି, ତ ସେଇ ଲାଗି ଟିକେ ଫାଙ୍କା ଅଛି ରୋଡ଼ଟା। ଆଉ ଏଇଟା ଆମର Loknath ମହାବିଦ୍ୟାଳୟ। ତ Tiffin ବି କିଛି ଆଜି କରିନୁ ଆମେ ସକାଳୁ, ଭୋକ ଲାଗିଲାଣି ଜୋରରେ। ସେଇଠି ଖାଇଥାନ୍ତୁ କରୁଆ ଛକରେ, କିନ୍ତୁ ସେଠି ଯେଉଁ ଭିଡ଼ ଅଛି time ସବୁ waste ହେଇଯିବ, ଏତେ ସମୟ ଠିଆ ହେଇ ହେବନି। ଯିବା ବାଟରେ କେଉଁଠି ଦେଖିବା, ଯଦି ଦୋକାନରେ କେଉଁଠି ଜଳଖିଆ କରିବା, ନହେଲେ ଦହିବରା ଫହିବରା କେଉଁଠି ବାଟରେ ଖାଇଦେଇ ଟିକେ ଯିବା। ଆଉ ହଁ, ସେ ପ୍ରବଳ starting ହେଲା ଏବେ just, ଆହୁରି ଅଛି ହମ୍ପସ ପ୍ରବଳ। ମୁଁ ସେମିତିରେ ବି ସକାଳୁ କିଛି ଖାଏନି, ଲେଟ୍ରେ ସବୁବେଳେ ମୋର ଖାଇବା। ସକାଳୁ 10ଟା 11ଟା ହେଇଯାଏ, କୋଉଦିନ କିଛି ଖାଏନି, ଏଇ ଟାଇପ୍ର।
ତ ସାଙ୍ଗମାନେ, ଆମେ ଟିକେ ଆଗକୁ ପଳେଇଥିଲୁ ଏବେ। ତ ନେମାଳ ମନ୍ଦିର ଯିବା କଥା, ତ ଆଗକୁ ଟିକେ ପଳେଇଥିଲୁ। Time ବି ବହୁତ ଅଛି, ମୁଁ କହିଲି ଟିକେ ଯିବା ବୁଲି ପଡ଼ି ଆସିବା। ଆଉ ତ ଏବେ ଆମେ ଯାଉଛୁ ନେମାଳ ମନ୍ଦିର।
ଏଇପଟେ ଯାଉ ପାଣି, ଏଇପଟେ ପାଣି ଏଇପଟେ। ଏଇଟା ବାପଟା। ବନ୍ଦ କରିଦେଲୁ video କରିବା।
ତ ସାଙ୍ଗମାନେ, ଏ ଜାଗାଟା ଆମର ହେଉଛି ତିନି ମୁହାଣୀ, ଏ ଜାଗାଟାକୁ କୁହନ୍ତି। ତ।
ଯେହେତୁ ଏଠି ତିନିଟା ନଈ divide ହେଇଛି, ଗୋଟେ ନଈରୁ ତିନିଟା ନଈ ବାହାରିଛି, ତ ସେଇଥିପାଇଁ ଜାଗାଟା ନାଁ ହେଉଛି ତିନି ମୁହାଣୀ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ବାଁ ପଟରେ ଆମର ହେଉଛି Mahanadi. ତ ଏଇଠୁ ଯାଇକି ଆଗରେ ଟିକେ ଆମେ ଯେଉଁ bridge ଦେଇ ଏବେ cross କରିକି ଆସିଲୁ, ତ ସେଇପଟେ ଦୁଇଟା ନଈ ଆମର ତିନିଟା ନଈ divide ହେଇଛି, Chitrotpala, Paika ଆଉ ଲୁଣା। ତ ଆମେ ଯେଉଁ bridge ଦେଇକି ଆସିଲୁ ସେଇଟା ହେଉଛି ଲୁଣା। ତ ସେପଟେ Chitrotpala, Paika ରହିଲା ପଛପଟେ। ତ ସାଙ୍ଗମାନେ, ଏଇଟା ଆମର ଯେଉଁ ନେମାଳର ତିନି ମୁହାଣୀରୁ ତ ଏ ରୋଡ଼ଟା ପୁରା ସିଧା ପଡ଼ିଛି ଆମର ଖଇରିଆ ପୋଲ, ଯେଉଁଠି ଆମର ସମ୍ପର୍କ hospital ଅଛି Jagatpur, ତ ସେଇ bridge ଯାଏଁ ପଡ଼ିଛି। ତ ଆମେ ଟିକେ ତା ପଛକୁ ଟିକେ, ସମ୍ପର୍କ hospital ପଛକୁ ଟିକେ ରହିବା। ଆଉ ସେଠି ଲେଫ୍ଟରେ ପଡ଼ୁଛି ତାର ଗୁଡୁ କଲେଜଟା। ତ ସେଇଠି ଯିବା, admission ଫାଡ଼ମିସନ୍ ଆଜି ହେବ କି କ'ଣ ହେବ ଦେଖିବା କଲେଜକୁ ଯାଇକି। ଆଉ
ହେଁ, କଣ?
ଆରେ ଜିନିଷ କାହାକୁ ଦବୁ ଯେ hostel?
ସିଟେନ୍ ଦେବା।
କଲେଜରେ ଦେବୁ?
ହୁଁ।
ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ କଲେଜରେ। ଯିବା ଭିତରକୁ, କେମିତି କ'ଣ ହେଉଛି ସବୁ କାମ ଦେଖିବା। ସେଇ ତ ମୋ ଭଳିଆ ମୁଁ ଦେଖୁଛି, ବଢ଼ିଆ କଲେଜଟା। ଏଇଟା hostel ଅଛି ଉପର।
ଆଉ କାମ ପାଇଲା ମୁଁ ଆଇଲି, ଆଉ କଣ କହିବି? ଦେଲେ ବା।
ଏବେ ଆସିଗଲୁ ଆମେ hotel Marion. ଏଇଠି ମୋର veg biryani ଗୋଟେ ମଗେଇ ଦେଇଛି। କ'ଣଟା ଗୁଡୁର chicken biryani. ଏଇଭଳିଆ ଅଛି କିଛି background. ଆଉ